ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଭଗବାନଙ୍କର କୃପାରୁ ସମସ୍ତେ ଭଲ ଭାବରେ ଥାଉଁ, ରହି ମଧ୍ୟ ଥିମା, ଆଗକୁ ମଧ୍ୟ ଖୁସିରେ ଦିନଟା ବିତିଯିବ। ଆଉ ଆଜି ଦିନ 11:30 ହେଲାଣି, ବ୍ଲଗ୍ ଷ୍ଟାର୍ଟ କରିଛି। କାହିଁ ଗଲେ ଫୁର୍ସତ ନି, ଖାଲି ମାଛ ବଛା ମାଛ ବଛା ଯେବେ ଦେଖିଲେ, ସେଥିପାଇଁ ମାଛ ବାଛୁଥିଲି। ଏତେ ପର୍ଯ୍ୟନ୍ତ ରନ୍ଧାବଢ଼ା କରି ସାରିଲି, ତାପରେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ରାନ୍ଧଲାଟା ତ କିଏ ତାର୍ ମାନେ ବ୍ଲଗ୍ ତାର୍ ମାନେ ଭିଡ଼ିଓ କରବାର୍ କିଏ ଏକା ନାହାନ୍ତି ମନ, ସେଥିପାଇଁ ରନ୍ଧା କେବେ ମୁଁ ଦେଖିପାରେନି। ଆଉ ଏଠି ଦିଦି ଆମ ଚପୁଲି କରିଛି, ଦେଖମା ଯାଉଁ କେନ୍ତା କେନ୍ତା କରି କାଁ କରସନ୍ ଯେ। ଆଜି ପ୍ରଥମ ଥର ନା କି? ଏଇ ଫାଷ୍ଟ ଦେଖନ୍ତୁ ଆମ କାଣା ଏଇଟା?
ଆମଚପୁଟ।
ଆମ ଚପୁଲ ଦେଖନ୍ତୁ। ଆଉ ଏଇଟା ବୁରୁ ଏଡ଼େ ଏଡ଼େ ଆମ, ଏଇ ଆମ୍ବ ମୁଁ କେବେ ଦେଖିନି, ଏଇଟା ଫାଷ୍ଟ ଟାଇମ୍ ଦେଖିଛି ଆମ୍ବ। ଦେଖ ଦେଖିଲ, ମୋ ଶ୍ୱଶୁର ବାଲ ସଲକଉଛେ, ସିଏ ହିରୋ। କହିଦିଅ କହିଦିଅ, ତମର ବାଲ ସଲକା ଦେଖୁଥିବେ। ମୋର ଚ୍ୟାନେଲ୍ କେ ସବସ୍କ୍ରାଇବ୍ ମାରବ ଯେ ମୋର ବାଲ ସଲକା ହିରୋ କଟ୍ ଦେଖୁଥିବ ଦେଖୁଥିବ। ଆଉ ହେଟା ଆମ ଚପଟ, ଆଜି ତ ଖରା ନି ଥାଇ, ବର୍ଷା ଥିଲା ବୋଧେ। ଆଉ ଆମ ଚପୁଲ ଯେନ୍ତା କି ଆମେ ଚିଟକି ଦେଲୁ ଶୁଖାଇବାର ଲାଗି ଯେ ଆଜି ଦେଖ ଖରା ହେଇଛି। ଦେଖନ୍ତୁ ଆଜି ଖରା ହଉଛି, କାହିଁଲେ ବୋଲେ ଆମ ଚପୁଲ ଶୁଖାବାର ପାଇଁ। ହଁ, ତାର କମ୍ପି ଯିବା ନା ଶ୍ୱଶୁର। ଦେଖନ୍ତୁ ଆମ୍ବ ଏଇଠି ଅଛି ତାଲି, ମୁଁ ଗୋଟେ ଖାଏ ତ। ଦେହ ଅସୁସ୍ଥ ହେବାର୍ ଲାଗି ତ ମୋତେ ଆମ୍ ଖାଇଲେ ଯିଏ ଦେଖିଲେ ବାକି ଗାଲି ଲାଗୁଛ, ହେଲେ ମୁଇଁ ଲୁକି ଲୁକି ଗୋଟେ ଖାଇ ଖାଇ ଦଉଛେ। ଏ ବାବା ବା ଢଲିବ, କାହିଁ ଏନ୍ତା କରୁଛୁ? ଏ ଦେଖ, ଦେଖନ୍ତୁ ମୋର ଶ୍ୱଶୁର ଚଳନ ଦେଖନ୍ତୁ, କଲେ କଲେ କରି ଗୁଡ଼କୁ ଏମିତି କରୁଛି। ଦେଖୁଛ ଦେଖୁଛ ଦେଖୁଛ, କାହିଁ ଲାଗି ସେ ଢଲେଇବା ନା, ଢଲେଇଲେ କ'ଣ ପାଇବ ଜାଣିଛ ତ? ମାଡ଼ କମ୍ପିଯିବ। ଚେନା ଲେଖାନ୍ କେଜି କି ମାର କେଜି କେତେ? ମାତ୍ର ଚେନା ଗୋଟେ ଆମ ସେ ବୀଜା ବି ଦେଖ, ଆମ୍ବଟା ପୁରା ରୁଚେ। ଦେଖନ୍ତୁ ଦେଖନ୍ତୁ, ଦେଖିବା ପାଇଁ ଗୋଟେ ସୁନ୍ଦର ଜସି ଲାଗୁଛି, ଖାଇଲେ ବି ମିଠା ଲାଗୁଛି। ହେନ୍ତା କରସନ୍।
ସେ ଆମ୍ ତାଲ ମରି ତଥାପି ଟିକେ ଆ ସେଠି ଓଢ଼ା ବୁଆ ଦେଇଦେବେ ଜରି ନବ, ସେଇଟା ଜହ ପାଣି ଅଛି।
ହୁଁ ହୁଁ ହୁଁ।
ଏ ତ ଏଇଟା ଧରସୁ କାହିଁ ରେ?
ଇନକେ ଦେ ତ।
କାଣା ଏଇଟା ଏଇଟା
ଏଟା ସେ ମାଛ ତୁନ ଦେଖ, ମାଛ ତୁନ ସେଟା ରାନ୍ଧିଛି। ଆଉ
ଚାଲ ଦେମି ତତେ।
କିଏ ଦେଖୁନାହାନ୍ତି, ଖାଇଦଉଁ କଲେ କଲେ ଆନି ଖାଇବି ଚୁପ୍ ପଡ଼ିଦା। ଆଉ ମୁଁ ଆଜି ଜିନିଷଟେ କହୁଛି, ଯେହେତୁ ହେତେଲି ଏଇଟା ବହୁତ ଆଗର ବୋଇଲେ ଏ କିଛି ଦିନ ପରର କଥାଟି। କାଣା କହେମି ଥଉନି କହେନ, ଭିଡ଼ିଓ କହିଦେଉଛେ ଶୁଣନ୍ତୁ। ଭିଡ଼ିଓ ମୁଁ କରେ ବୋଲି ସେ ଜାଣିଛି, ସେ ମୋ ସାମ୍ନାକୁ ସବୁବେଳେ ଆସେ ଆଉ ମୋ ଭିଡ଼ିଓ ଆଗରେ କହିକି ମୋତେ ଫଟୋ କର ଆଉ ପବ୍ଲିକ୍ ଛାଡ଼ବୁ, ସମସ୍ତେ ଦେଖିବେ ବୋଲି। ହଁ, ବୋଲେ ତା ଛୁଆକେ ବି ଆନି ମୋତେ ଭିଡ଼ିଓ କର, ରଙ୍ଗ ଲଗ ବୋଲି। ହଁ ବୋଇଲି ଆଉ ଲଗେଇକରି ଛାଡ଼ଲି। ଛାଡ଼ଲି ବୋଲେ 2 ଦିନ ପରେ ଏନ୍ତା ଗୋଟେ କାଁ ଛୋଟିଆ ଜିନିଷରେ ଗୋଟେ କାଁ ଝାମେଲାଟେ ହେଲା। ସେ ତାନ ଇ ତୋତେ ଲାଜନି, ଭିଡ଼ିଓ ଛାଡ଼ୁଛୁ, ଭିଡ଼ିଓ କରି କରି ଛାଡ଼ୁଛୁ ୟୁଟ୍ୟୁବରେ ବୋଲିକି ସେ ମୋତେ କହିଲା। ଦେଖ ତ, ସେ ନିଜେ ଆସୁଛନ୍ ମୋର୍ ସାମ୍ନାକେ, ଆସୁ ନିଜେ ଫେର୍ କହୁଛନ୍ କି ପାଞ୍ଚ ଲୋକ ପବ୍ଲିକରେ ସେ ସେନ୍ତା ବୋଲି କରି। କେନ୍ତା ଲୋକ ଅଛନ୍ତି ଦେଖ। ଯାହାର ଧୈର୍ଯ୍ୟ ଅଛି, ଯାହାର ହିମ୍ମତ ଅଛି, ଯାହାର ସହିବାର ଲକ୍ଷଣ ଅଛି ବୋଇଲେ, ତାର୍ ମାନେ ଯିଏକି ସହିପାରିବ, ସମସ୍ତଙ୍କର କଥା ଶୁଣିକି ସମ୍ଭାଳି ପାରିବ, ସିଏ ୟୁଟ୍ୟୁବକୁ ଆସନ୍ତୁ। ଆଉ ଯଦି ରାଗିକି ଟେନସନ୍ ହେବ, ସବୁ କଥାକେ ଫିଲ୍ କରିକିରି ଇଏ କରିବ, ସିଏ ଆସନ୍ତୁ ନାହିଁ। ଯିଏ ୟୁଟ୍ୟୁବ୍ ଆସିছে, ସିଏ ଜାଣିଛି କେତେ ଭିଡ଼, କେତେ ଦୁଃଖ, କେତେ ସାମ୍ନା କରବାର୍ ଲାଗି ପଡ଼୍ସି, କେତେ ତାର୍ ମାନେ କଥା ଶୁଣବାର୍ ଲାଗି ବି ପଡ଼୍ସି, ଧୈର୍ଯ୍ୟ ଧରବାର୍ ଲାଗି ବି ପଡ଼୍ସି। ଭିଡ଼ିଓ ମାନେ ତ ଲଙ୍ଗ୍ ହେଇଯାଉଛେ, ସେଥିପାଇଁ ଏତିକିରେ ରଖିଲି। ମୋ ଭିଡ଼ିଓ ସବସ୍କ୍ରାଇବ୍ କରିକିରି ଦେଖନ୍ତୁ। ସବୁ ଭିଡ଼ିଓରେ ଏନ୍ତା ଦୁଇ ପଦ, ଦୁଇ ପଦ, ଦୁଇ ପଦ ବାହାରିବ ଲାଷ୍ଟ ପର୍ଯ୍ୟନ୍ତ। ସେଥିପାଇଁ ଲଙ୍ଗ୍ ହେଇଯାଉଛେ, ସର୍ଟ ସର୍ଟ କରି କରି ଅଧାରେ ମୁଁ ରଖୁଛି। Love you.